ଆଜି ସକାଳେ ଖବର ପାଇଲା ପରେ ଆମର ଏଣ୍ଟାୟାର ଟିମ୍ ଆଜି ଆସିକିନା ପହଞ୍ଚିଛି। ଆଉ ବହୁତ ଦୁଃଖର ଦୃଶ୍ୟ ଦେଖିବାକେ ମିଲୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆଶ୍ ପଣ୍ଡ ଭାଙ୍ଗବା ଦ୍ୱାରା। ଇନେ ଏ ଅଞ୍ଚଳରେ ଏଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଟା ତ ଯେହେତୁ ଜଙ୍ଗଲ ଅଞ୍ଚଳରେ ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏଇ ତାର କେମିକାଲ ରିଆକ୍ସନ ଉପରେ ସମସ୍ତେ ଅବଗତ ଅଛନ୍, ଏଟା କିଛି ଅଜଣା କଥା ନାଇଁ। Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠାଇବା ଲାଗି ଆଉ ଲୋକମାନକେ ନ୍ୟାୟ ଦେବା ଲାଗି ଏନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ କରୁଛନ୍, ଯେନ୍ ପ୍ରାଣୀ ମାନେ ପାଣି କନଜ୍ୟୁମ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ ହେଇଛେ, ଇତାର 5 ଗୁଣା କମ୍ପେନସେସନ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେ। ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେ। ଆପଣମାନେ ମୋର ବିଧାନସଭାରେ ମୁଁ ଯାହା କହିଥିଲି ଆପଣମାନେ ଶୁଣିଥିବେ that I demanded a house committee. ଗୋଟେ କମିଟି ଦ୍ୱାରାରେ ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟି କେ ନଜର ରଖବା ଲାଗି। ବେଦାନ୍ତ ଡଜଣ୍ଟ ଇ ଯେନ୍ ଆଜି ଯେନ୍ ଆକ୍ଟିଭିଟି ହେଇଛେ, ଆଜି ଯେନ୍ ଘଟଣା ଘଟିଛେ, ଏଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇ। 2017ରେ ଆପଣଙ୍କର ଝାରସୁଗୁଡ଼ାରେ ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା, 40 ଲକ୍ଷ ମିଲିୟନ ଟନ୍ସ ଆମର ରେଡମଡ ସେନୁ ଡିସ୍ପୋଜ ହେଇଥିଲା। ବାଲକୋରେ ଚିମନି କୋଲାପ୍ସ ହେଇଥିଲା, ସେନେ ବି ଆଶ୍ ପଣ୍ଡର ବ୍ରିଚ୍ ହେଇଥିଲା। ତ this is not new to Vedanta. ଏଟା ତାଙ୍କର ଆଟିଟ୍ୟୁଡ ଯେନ୍ ଅଛେ, ଇ ଆଟିଟ୍ୟୁଡ, ତାଙ୍କର ବ୍ୟବହାର ଯେନ୍ ଲୋକମାନଙ୍କର ପ୍ରତି ଅଛେ, ନେଗ୍ଲେକ୍ଟ କରବାଟା, ତାର ଉପରେ ମୁଇଁ ପ୍ରଶ୍ନ ଉଠେଇଥିଲି। ଆର୍ ଆଜି ବି ଆପଣମାନେ ନିଜେ ଦେଖିପାରୁଛନ୍ ନିଜର ଆଖି ସାମ୍ନାରେ ଯେ ତାଙ୍କର ଯେନ୍ ଆଟିଟ୍ୟୁଡ ଆମର ଏଇ ଅଞ୍ଚଳ ଲୋକମାନଙ୍କର ଲାଗି ଯେନ୍ଟା ରହିବାର କଥା, କାଣା ରହିଛେ। ଇନେ ମୁଖ୍ୟ ଆମର ସାମ୍ନାରେ ଗୋଟେ ଖୋଲାଖୋଲି ଭାବେ ଗୋଟେ ଛବି ସାମ୍ନାରେ ଅଛେ ଯେ ଲୋ କ୍ଲାସ କଣ୍ଟ୍ରାକ୍ଟର ମନକେ କାମ ଦିଆଯାଉଛେ। ନିଜର ଏଇ ଯେନ୍ କମ୍ପାନୀର ଯେନ୍ ଏମ୍ପ୍ଲୟ ମାନେ ଅଛନ୍, ନିଜର ପୋର୍ଟଫୋଲିଓ କେ ମଜବୁତ କରବା ଲାଗି ଅନିଲ ଅଗ୍ରୱାଲ ସାମ୍ନାରେ ଗୋଟେ ଛୋଟିଆ ମୋଟିଆ ଇନଏକ୍ସପିରିଏନ୍ସ ଇନକେପେବଲ କଣ୍ଟ୍ରାକ୍ଟର ମନକେ କାମ ଦଉଛନ୍। ଇତାର ଦ୍ୱାରା ଲୋକ ପ୍ରଭାବିତ ହଉଛନ୍। Now, who is going to be responsible for this? Somebody has to pay. A company ଏବଂ ରାଜ୍ୟର ସରକାର ଷ୍ଟ୍ରଙ୍ଗଲି 7 ଦିନ ଭିତରେ ଆସେସମେଣ୍ଟ କରିକିନା 5 ଗୁଣା କମ୍ପେନସେସନ ଦଉ ଆମର ଲୋକମାନକେ, ନଚେତ ବହୁତ ଜୋରଦାର ଏନେ ଆନ୍ଦୋଳନ ହେବାକେ ଯିବା। ଲୋକମାନେ ଆଉ ଅସହାୟ ନାଇଁ ନା, ଆମେ ଅଛୁ ଲୋକମାନଙ୍କର ସାଙ୍ଗେ। ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଅଛେ। ରାଜ୍ୟ ସରକାରରେ ଯେ ନୂଆ ସରକାର ଆସିଛେ, ଯେନ୍ ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ଥିଲା ତାକେ ତ ବହୁତ ବଡ଼ ବଡ଼ କଥା କହିଲେ, ସେମାନେ କରପସନ କରୁଥିଲେ, ଏଇଟା କରୁଥିଲେ, କାମ ନାଇଁ କରୁଥିଲେ, ବେଦାନ୍ତର ଗୁଲାମୀ କରୁଥିଲେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ବର୍ତ୍ତମାନ ସରକାରକେ ପଚରାବାକେ ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଯେନ୍ ଆପଣମାନେ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତାର କାଣା ଏଇଟା ଭାଗ ନେଇ ଏ ଅଞ୍ଚଳର ଲୋକମାନକେ ନ୍ୟାୟ ଦେବାଟା କାଣା ଓଡ଼ିଆ
ତମର ଅସୁବିଧା ହଉଛି?
ତ ବର୍ତ୍ତମାନ ରାଜ୍ୟ ସରକାର କାଣା ପଦକ୍ଷେପ ନେବା? ଆମେ ତ ବିଧାନସଭାରେ ଦେଖୁଛୁ, ପ୍ରଶ୍ନ କରୁଛୁ, ଆଉ ରାଜ୍ୟ ସରକାରର ଆମେ ଯାହା ଆକ୍ଟିଭିଟି ଦେଖୁଛୁ, ତାର ଉପରେ କେନ୍ ମନ୍ତ୍ରୀ ଗୋଟେ ଆଜି ସନ୍ଧ୍ୟା ଭିତରେ ଷ୍ଟେଟମେଣ୍ଟ ଦେବେ ଯେ ଆସେସମେଣ୍ଟ କରମୁ, ତାରପରେ ନ୍ୟାୟ ଦେବେ। 2017ରେ ଯେବେ ଝାରସୁଗୁଡ଼ାରେ ବ୍ରିଜ ହେଇଥିଲା, ଆଜି ପର୍ଯ୍ୟନ୍ତ ଯାହାର ଚାଷ ଡ୍ୟାମେଜ ହେଇଥିଲା, ଯେନ୍ ଚାଷୀ ମାନେ ତାଙ୍କର ଯାହାର ଜମି ଯାଇଛି, ତାର ରିଆକ୍ସନ
ଗାଡ଼ି ବନ୍ଦ କର। ଯ ତ ତମେ ଯ। ଯ ନହେଲେ ଚାବି ଘିଚ।
ସେମାନେ ଆଜି ପର୍ଯ୍ୟନ୍ତ କମ୍ପେନସେସନ ନାଇଁ ପାଇବାର, ନ୍ୟାୟ ନାଇଁ ପାଇବାର। ତ ଆଜି ଯଦି ରାଜ୍ୟ ସରକାର ସନ୍ଧ୍ୟା ଭିତରେ ଖାଲି ମନ୍ତ୍ରୀର ଷ୍ଟେଟମେଣ୍ଟ ଲାଗି ଆମେ ଅପେକ୍ଷା ନାଇଁ କରବାର। We want justice at this area. The people of this entire region want justice from the current state government.
ଆଜି ଆପଣ ଯେନ୍ ଆସିଲେ, କେମିତି ଜାଗା ଦେଖିଲେ, ଜାଗାଟି ଆଜି
ତ ମୁଇଁ ଆସିକରି ସବୁ ଚାଷୀ ଭାଇମାନଙ୍କର ସାଙ୍ଗେ ଫୋନ ମାଧ୍ୟମରେ ବି କଥା ହେଇଛେ, ଛକେ ବି ଆଜି ଆସିକିନା ଭେଟଲି, ସାଇଟ୍ ବି ଭିଜିଟ୍ କରୁଛେ। ଏବେ ବି ଯେନ୍ ଏଫେକ୍ଟେଡ୍ କିଛି କିଷାନ ମାନେ ଅଛନ୍, ବିଷମ କଟକରୁ ଆମର କିଛି ପାର୍ଟିର ଲିଡର୍ସ ମାନେ ଆସିଛନ୍, ସବକର ସାଙ୍ଗେ ମୁଇଁ ଆଲୋଚନା କରିବି। ଆଉ ଗୋଟେ ସଠିକ ହିସାବରେ ଉଚିତ ନ୍ୟାୟ କେନ୍ତା କିନା ମିଲବା, ତାର ଉପରେ ଆମେ ଆଲୋଚନା କରବୁ।